ଦୀର୍ଘ 28 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇ ଆସୁଥିବା ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନି ତଥା ସାହିତ୍ୟ ପତ୍ରିକା ସାଗରିକା ବାଲେଶ୍ୱରରୁ ପ୍ରକାଶ ପାଇ ସମଗ୍ର ରାଜ୍ୟରେ ଅଗଣିତ ପାଠକଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ସେମାନଙ୍କର ସ୍ୱନକ୍ଷତ୍ର ଦିବସରେ ଅତିଥିମାନେ ମତପୋଷଣ କରିଛନ୍ତି। ବ୍ୟାସକବି ଫକୀରମୋହନଙ୍କର ନବସମ୍ବାଦ ଓ ସମ୍ବାଦବାହିକା ଭଳି ସାହିତ୍ୟପତ୍ର ଓ ସମ୍ବାଦପତ୍ରର ଉତ୍ତରସୂରୀ ଭାବେ ଏହି ଦୁଇ ସମ୍ବାଦପତ୍ର ଓ ସାହିତ୍ୟପତ୍ର ନିଜର ଏକନିଷ୍ଠ ସାଧନା, କଠୋର ପରିଶ୍ରମ ଫଳରେ ଆଜି ଏକ ସମ୍ମାନଜନକ ସ୍ଥିତିରେ ଉପନୀତ ହୋଇ ବାଲେଶ୍ୱର ମାଟିର ଗୌରବ ବୃଦ୍ଧିରେ ସହାୟକ ହୋଇଛନ୍ତି। ରବିବାର ପୂର୍ବାହ୍ନ 11 ଘଟିକା ସମୟରେ ବାଲେଶ୍ୱର ସହରସ୍ଥିତ ବିଟ୍ କଲ୍ୟାଣ ମଣ୍ଡପ ସଭାଗୃହରେ ଧ୍ୱନି ପ୍ରତିଧ୍ୱନିର ଦିଗ୍ଦର୍ଶକ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ପ୍ରଖ୍ୟାତ କବି ତଥା ଝଙ୍କାର ପରିଚାଳନା ସମ୍ପାଦକ ସରୋଜ ରଞ୍ଜନ ମହାନ୍ତି, ପ୍ରଖ୍ୟାତ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବିଶିଷ୍ଟ ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ ତଥା ବାଲେଶ୍ୱରର ପ୍ରାକ୍ତନ ଜିଲ୍ଲାପାଳ ସନାତନ ମଲ୍ଲିକ। ଏହି ଅବସରରେ ଅତିଥିମାନେ କହିଥିଲେ ଯେ ଉଭୟ ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ପ୍ରାଣ ପ୍ରତିଷ୍ଠାତା ଦ୍ୱୟ ସୃଷ୍ଟିଧର ପରିଡ଼ା ଓ ସୌରେନ୍ଦ୍ରୀ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନେ ଆଜି ସଫଳତା କେବଳ ନିଜେ ପାଇନାହାନ୍ତି, ବରଂ ଓଡ଼ିଆ ଭାଷା ସାହିତ୍ୟ ଓ ସମ୍ବାଦ ସରବରାହ କ୍ଷେତ୍ରକୁ ପ୍ରମୁଖ ଅବଦାନ ରଖିପାରିଛନ୍ତି। ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏବଂ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ ସାଗରିକାର ସମ୍ପାଦିକା ସୌରେନ୍ଦ୍ରୀ ସାହୁ। ଉତ୍ସବକୁ ସଞ୍ଚାଳନା କରିଥିଲେ ସୁବର୍ଣ୍ଣଶ୍ରୀର ସମ୍ପାଦକ କବି କାଳୀପଦ ପଣ୍ଡା। ଉତ୍ସବରେ ପ୍ରତିବର୍ଷ ପରି ଚଳିତ ବର୍ଷ ସାଗରିକା ସମ୍ମାନ ଗ୍ରହଣ କରିଥିଲେ ବରିଷ୍ଠ କବି ସରୋଜ ରଞ୍ଜନ ମହାନ୍ତି। ଧ୍ୱନି ପ୍ରତିଧ୍ୱନି ସମ୍ମାନ ଗ୍ରହଣ କରିଥିଲେ ପ୍ରଖ୍ୟାତ ସାମ୍ବାଦିକ ପ୍ରଦୋଷ କୁମାର ପଟ୍ଟନାୟକ। ବାଲେଶ୍ୱର ବରପୁତ୍ର ସମ୍ମାନ ପ୍ରଦାନ କରାଯାଇଥିଲା ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କୁ। ସେହିପରି ଗଳ୍ପରେ ପୁଷ୍ପାଞ୍ଜଳି ନାୟକ, ପ୍ରବନ୍ଧରେ ଗୋଲକ ଆଚାର୍ଯ୍ୟ, କବିତାରେ ବିପିନ ମହାନ୍ତି, ଶିଶୁ ସାହିତ୍ୟରେ ପୂର୍ଣ୍ଣଚନ୍ଦ୍ର ଓଝା, ସମାଜସେବାରେ ପ୍ରଦୀପ୍ତ କୁମାର ପଣ୍ଡା, ଶିକ୍ଷା କ୍ଷେତ୍ରରେ ଅରୁଣ କୁମାର ପଣ୍ଡା ଓ ସାମ୍ବାଦିକତା ପାଇଁ ପ୍ରମୋଦ ଦାସ ସମ୍ମାନିତ ହୋଇଥିଲେ।